ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଇଲେକ୍ଟ୍ରିକ୍ ଗ୍ରିଡ୍ରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନ ଚାରମାଳ ଅଞ୍ଚଳରେ ନୂତନ ଭାବରେ ଇଲେକ୍ଟ୍ରିକ୍ ଗ୍ରିଡ୍ କାମ ଚାଲିଛି। ସେଠାକୁ ଗତ ମଧ୍ୟରାତ୍ରରେ କିଛି ଦୁର୍ବୃତ୍ତମାନେ ଆସି ଗ୍ରିଡ୍ରେ କାମ କରୁଥିବା ଲେବର ଏବଂ ସିକ୍ୟୁରିଟି ଶୋଇଥିବା ସ୍ଥାନକୁ ଯାଇ ପ୍ରଥମେ ଲେବର ଓ ସିକ୍ୟୁରିଟି ଗାର୍ଡଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ଏକ ଘର ଭିତରେ ସମସ୍ତଙ୍କୁ ବନ୍ଦ କରି ମାରିଦେବାର ଧମକ ଦେଇ ଲକ୍ଷାଧିକ ଟଙ୍କାର ଆଲୁମିନିୟମ ତାର, ଲୁହା ଛଡ଼ ଓ ସିଲଭର ତାର ଆଦି ଚୋରି କରି ନେଇ ଫେରାର ମାରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳକୁ ଚାରମାଳ ପୁଲିସ ଆସି ତଦନ୍ତ କରିଥିବା ଜଣାପଡ଼ିଛି।
ଆଜ୍ଞା, ସିକ୍ୟୁରିଟି ଗାର୍ଡ଼ ଏନେ ଥିଲେ।
ଆଜ୍ଞା।
ତାହାକୁ ଏଇନା ମୋବାଇଲ ମାଗଲେ, ମୋବାଇଲ ମାଗଲେ ଯେନ୍ତା ନାଇଁ ଦଉନ୍ କରି ପିଟିଲେ ତାହାକୁ ଗୋଟେ ବାଡ଼ି। ଆରେ ତାହାକୁ ଫେର ଧରିଗଲେ ଆମର ନିକି।
ତମେ କାଁ କରୁଥିଲ?
ଆମେ ଶୋଇଥିଲୁ ଆଜ୍ଞା।
ତଥାପି ରାତି କେତେ ପାଖାପାଖି?
1ଟା 2ଟା ପାଖାପାଖି।
କେତେ ଜଣ ପାଖାପାଖି ସେମାନେ ଆସିଥିବେ?
ଆମର 10 ଜଣ ଗଲେ।
10 ଜଣ ପାଖାପାଖି ଥିଲେ, ଆଉ ତ ବାହାରେ ଥିଲେ, ବାହାରେ।
10 ଜଣ।
ବାହାରଟା ନାଇଁ ଦେଖି ଆମକୁ ଭିତରେ।
ଆପଣ କେତେ ଜଣ ଟୋଟାଲ ଅଛନ୍?
ଆମେ ସିକ୍ୟୁରିଟି ଗାର୍ଡ଼କି ଧରିକି 9ଟା ଅଛୁ।
ନାଇଁ, ସେମାନେ ଯେନ୍ ଆସିଲେ ପହିଲା କି ନା କାଣା କାଣା କଲେ ଯେ ଆପଣଙ୍କୁ ଡରଲେ କି ଆପଣ କାଣା ହେଲା ଯେ ନେଇକିନା ଘରେ ମାନେ ବନ୍ଦ କରିନା ରଖିଲେ ବୋଲେ ଆମେ ବି ଶୁଣିଥିଲୁ, ସେଟା କାଣା କହିବେ? କେମିତି ହେଲା ପହିଲା ଯେତେବେଳେ ଆସିଲେ?
ଆମେ ଶୋଇଥିଲୁ।
ହଁ।
ବୁଝିଲ ନାଇଁ?
ହଁ।
ସିକ୍ୟୁରିଟି ଗାର୍ଡ଼ ଯେନ୍ ଧରି ଗଲେ, ଆମେ ଶୋଇଥିଲୁ ସଫା।
ଧରିକି ଲାତ ସୋଟ ସୋଟ ମାରିକିରି ବହୁତ ସୋଟରେ।
ଜଣେକୁ। ତାପରେ କାଣା ହେଲା?
ବୋଲେ ଆମେ ଶୋଇଥିଲୁ ନାଇଁ, ଆମକୁ ଶଙ୍କୁ ଉଠାଲେ ଆର୍ ମୋବାଇଲ ମାଗଲେ।
ହଁ।
ମୋବାଇଲ ମାଗଲେ ଯେ ଆମର ତ ମୋବାଇଲ ନାହିଁ।
ହଁ।
ଯାନେ ମୋବାଇଲ ଅଛି ଆମର ମୋବାଇଲ ନେବେ।
ହଁ।
ହେଟା ମୋବାଇଲ ଯାର ଯେନ୍ତା ପାଇଲେ ହେଟା ଫେର ସେମାନେ ରଖିଲେ ହେଲେ।
ହଁ, ତାପରେ କାଣା କଲେ?
ପିସ୍ତଲ କାତି କୁତା ସବୁ ଧରିଥିଲେ।
ହଁ, ସବୁ ଧରିଥିଲେ।
ଗୋଟେ ରୁମରେ ଭରିଦେଲେ ଆପଣଙ୍କୁ?
ହଁ, ସଫା ଆମେ ଠୁକା ହେଇ ବଇଛୁ ଆଜ୍ଞା।
ହଁ, ସେନେ କିଏ ଥିଲେ କି ନାହିଁ? ଆପଣ ପାଟି କରିଥିଲେ, ପାଟି ତୁଣ୍ଡ କଲେ କି ନାହିଁ ତାଙ୍କ ସାଙ୍ଗେ? କି କେମିତି ଆକାରରେ ଆପଣଙ୍କୁ ସେ ଘରେ ବନ୍ଦ କରିନା ରଖିଥିଲେ?
ସେମାନେ ତ ଦେଖେଇଦେଲେ ଆଜ୍ଞା ଅସ୍ତ୍ର ଶସ୍ତ୍ର, ଆମେ ଡରିକି ରହିଲୁ ନା।
ହଁ, ତାପରେ ହେନୁ କାଣା କଲେ ସେମାନେ?
10 ଜଣ ଜୁଗଲେ ଆର୍ ଇଆଡ଼େ କାଣା ଅନ୍ତା ସେ ଢୋକ ଢାଲି ଗିଲା କରୁଥନ୍, ତାଙ୍କର କାଣା କାଣା କଲେ ଯେ।
ଗାଡ଼ି। ଏଇ ଏନୁ।
ହଁ, କାଣା ହେଲା ତାପରେ ହେନୁ ରାତିରେ ଆପଣ ଯେତେବେଳେ ମାନେ ଭିତରେ ବାନ୍ଧିକିନା ରଖିଦେଲେ, ଲକ୍ କରିଦେଲେ, ତାପରେ କାଁ କଲେ ଆପଣ?
ଆମେ ତ ଆର୍ ଦେଖି ନାଇଁ ଆଜ୍ଞା।
ଜାଣିଲେ କେତେବେଳେ? ତେବେ ଆପଣ ବାହାରିଲେ କେତେବେଳେ ଭିତରୁ, ଘର ଭିତରୁ?
ସକାଳୁ ଯାଇକି ବାହାରିଛୁ।
କିଏ ଖୋଲିଲା?
ସିକ୍ୟୁରିଟି ଗାର୍ଡ଼ ଆସୁନ୍ କରି ହେଟା ଫେର ଆମକୁ ଖୋଲିଲେ।
ହଁ, ଖୋଲିଲା ପରେ ତାପରେ ବାହାରିଲେ, ବାହାରକେ ବାହାରିଲେ?
ହଁ, ବାହାରକେ ବାହାରନୁ ଆର୍ ଦେଖନୁ ହେଠି।
କାଣା ଦେଖିଲେ? କାଣା ହେଇଛେ ବୋଲେ ଜାଣିଲେ ଦେଖିକିନା?
ସାମାନ ଚୋରି ହେଇଛେ ବୋଲିକି ଦେଖନୁ ହେଠି।
ହଁ, କାଣା କାଣା ସବୁ ଚୋରି ହେଇଛେ ବୋଲେ ଭାବୁଛନ୍ ଆପଣ?
ଏ କେବୁଲ ଥିଲା ଯେ ହେଟା କେବୁଲ ମାନେ ହେଟା ନାଇନ ବୋଲିକିରି ଆମେ ଦେଖନୁ ହେଠି।
ହଁ, ଚୋର ଗୁଡ଼େ କିଏ ନ ରହିଥିବେ ବୋଲେ ଆପଣ ଭାବୁଛନ୍ ସବୁ ମାନେ?
ଆଜ୍ଞା, ଆମେ ତ ଚିହ୍ନି ନାହିଁ।
ହଁ।
ସେମାନେ ସବୁ ହିନ୍ଦୀ ଭାଷାରେ କହିଛନ୍।
ହଁ।
ମାସ୍କ ଲଗେଇଥିଲେ?
ହଁ।
ତାପରେ ଆପଣ କାଣା କଲେ? ଆପଣଙ୍କ ଯିଏ ହେଡ୍ ତାକୁ ଜଣେଇଲେ? ଟେନସନ୍ ନାହିଁ, ଇନ୍ସୁରାନ୍ସ ଥିବା ବୋଲେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।